ଜେଲରୁ ବାହାରିଲେ, ଶୋଭାଯାତ୍ରା କଲେ, ପୁଣି ଗିରଫ ହେଲେ। ଘଟଣା ଘଟିଛି ରାଜଧାନୀ ରାଜରାସ୍ତାରେ। କୋଭିଡ ନିୟମ ଭାଙ୍ଗିବାରୁ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଦେଖନ୍ତୁ ଝାରପଡ଼ା ଜେଲ୍ ସମ୍ମୁଖର ଦୃଶ୍ୟ। ଶହ ଶହ ସମର୍ଥକ ଜମା ହୋଇଛନ୍ତି। ସାମାଜିକ ଦୂରତା ନାହିଁ କି କିଛି ଲୋକଙ୍କୁ ଛାଡ଼ିଦେଲେ ଅନେକଙ୍କ ମୁହଁରେ ମାସ୍କ ବି ନାହିଁ। ଜେଲରୁ ବାହାରିବା ପରେ ଏଭଳି ଶୋଭାଯାତ୍ରା ଆୟୋଜନକୁ ନେଇ ଚକିତ ରାଜଧାନୀବାସୀ। ଗତ 10 ତାରିଖରେ ଜେଲରୁ ବାହାରିବା ପରେ ଶୋଭାଯାତ୍ରାରେ ଯିବା ଭିଡିଓ ଏବେ ଭାଇରାଲ ହୋଇଥିଲା। ଗିରଫ ଭୟରେ ଫେରାର ହୋଇଯାଇଥିବା ବେଳେ ଗତକାଲି 4 ଜଣଙ୍କୁ ପୋଲିସ ଗିରଫ କରିଛି। ଅନ୍ୟମାନଙ୍କୁ ମଧ୍ୟ ଖୋଜୁଛି। ତେବେ ସୂଚନା ଅନୁସାରେ ଗତ ଦୀପାବଳି ରାତିରେ ସୁନ୍ଦରପଦା ଅଞ୍ଚଳରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅମରେଶ ନାୟକଙ୍କୁ ପିଟି ପିଟି ହତ୍ୟା କରାଯିବା ଅଭିଯୋଗରେ 11 ଜଣଙ୍କୁ ପୋଲିସ ଗିରଫ କରିଥିଲା। ଏମାନଙ୍କ ମଧ୍ୟରେ ମୁଖ୍ୟ ଅଭିଯୁକ୍ତ ଥିଲା ରଘୁଆ। ତେବେ ଗତ 2 ଦିନ ତଳେ ଏମାନଙ୍କୁ ଜାମିନ ପ୍ରଦାନ କରିଥିଲେ ହାଇକୋର୍ଟ। ଆଉ ଜେଲରୁ ବାହାରିବା ପରେ କୋଭିଡ ନିୟମ ଉଲ୍ଲଂଘନ କରି ସମର୍ଥକଙ୍କ ଗହଣରେ ଏମାନେ ଶୋଭାଯାତ୍ରା କରିଥିଲେ। ରାଜଧାନୀ ଭୁବନେଶ୍ୱରରେ ସଂକ୍ରମଣ ଶୀର୍ଷରେ ଥିବାବେଳେ ଏଭଳି ସ୍ଥିତିରେ ଶୋଭାଯାତ୍ରା କରି ନିୟମ ଉଲ୍ଲଂଘନ କରିଥିବାରୁ 4 ଜଣ ପୁଣି ଥରେ ଗିରଫ ହୋଇଛନ୍ତି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଦୀପକ ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଦୀପକ, ପୁରା ଘଟଣାକ୍ରମ କୁହନ୍ତୁ ଏବଂ ଏମାନଙ୍କୁ ବର୍ତ୍ତମାନ ଯେଉଁ 4 ଜଣଙ୍କକୁ ନେଇକରି ଜେଲରୁ ବାହାରିବା ପରେ ଶୋଭାଯାତ୍ରା କରାଯାଇଥିଲା, ସେମାନଙ୍କୁ ଖୋଜୁଛି ବର୍ତ୍ତମାନ ପୋଲିସ। ଏମାନେ ସମସ୍ତେ ବର୍ତ୍ତମାନ ଗିରଫ ହୋଇସାରିଛନ୍ତି କି ନାହିଁ ଏବଂ ଏମାନଙ୍କ ସହିତ ଆଉ କେଉଁମାନଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିବ କି ନାହିଁ, ପୁରା ଖବର କୁହନ୍ତୁ।
ଦେଖନ୍ତୁ, ଗତ ଦୀପାବଳି ରାତିରେ ସୁନ୍ଦରପଦାରେ ଅମରେଶ ନାୟକ ନାମକ ଜଣେ ଯୁବକକୁ ପିଟି ପିଟି ହତ୍ୟା କରାଯାଇଥିଲା। ଏହି ଘଟଣାରେ 11 ଜଣଙ୍କୁ ଏୟାରଫିଲ୍ଡ ଥାନା ପୋଲିସ ଗିରଫ କରିଥିଲା ଏବଂ ଗିରଫ ପରେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ସବୁଠୁ ବଡ କଥା ହେଉଛି, ଗତ ରବିବାର ଦିନ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ପାଇବା ପରେ ସେମାନେ ଜାମିନ ପାଇଥିଲେ ଏବଂ ଝାରପଡା ଜେଲରୁ ସେମାନେ ବାହାରିଥିବେ। ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ଝାରପଡା ଜେଲରୁ ବାହାରିବା ପରେ, ସେମାନେ ଜାମିନ ମିଳିବା ପରେ ଝାରପଡା ଜେଲରୁ ସେମାନେ ବାହାରିଥିଲେ। ତା ପରର ଏ ହେଉଛି ଦୃଶ୍ୟ। ଗୋଟିଏ ପଟେ କୋଭିଡ ଚାଲିଛି, କୋଭିଡ କଟକଣାକୁ ସେମାନେ ଯେଉଁଭଳି ଭାବରେ ଉଲ୍ଲଂଘନ କରୁଛନ୍ତି, ଏହା ସହିତ ଯେହେତୁ ହାଇକୋର୍ଟରୁ ଜାମିନ ପାଇଛନ୍ତି ଏବଂ ଜାମିନ ପାଇବା ପରେ ପୁଣି ଥରେ କୋଭିଡ ନିୟମ ଭାଙ୍ଗିଛନ୍ତି, ତ ସେଇ ଆଧାରରେ ପୋଲିସ ପୁଣି ଏକ ମାମଲା ରୁଜୁ କରିଛି। ତା ସହିତ 4 ଜଣଙ୍କୁ ଗିରଫ କରିଛି। ଯୋଉ ଘଟଣାରେ ମୁଖ୍ୟ ଅଭିଯୁକ୍ତ ରଘୁଆ ଥିଲା, ରଘୁଆକୁ ପୁଣି ଥରେ ପୋଲିସ ଗିରଫ କରିଛି। ତା ସହିତ ତାର 3 ଜଣଙ୍କୁ ପୋଲିସ ଗିରଫ କରିଛି। ତେବେ ପ୍ରବୀଣ, ସବୁଠୁ ବଡ କଥା ହଉଛି, ଯେହେତୁ ଭିଡିଓରେ ଶହ ଶହ ଯୁବକ ଏକାଠି ଥିଲେ, କେବଳ 4 ଜଣଙ୍କୁ ପୋଲିସ କାହିଁକି ଗିରଫ କଲା, ଅନ୍ୟମାନଙ୍କୁ କାହିଁକି ଗିରଫ କଲା ନାହିଁ, ତାକୁ ନେଇ ଗୋଟେ ବଡ ପ୍ରଶ୍ନ ଉଠୁଛି। ଏହା ସହିତ ଯୋଉ 4 ଜଣଙ୍କୁ ଗତକାଲି ପୋଲିସ ଗିରଫ କରିଛି, ସେମାନେ ଘଟଣା ପରଠାରୁ, ଯେବେଠାରୁ ସେମାନେ ଜାମିନରେ ବାହାରିଲେ, ତା ପରଠାରୁ ସେମାନେ
ବିଲକୁଲ ଦୀପକ, କୋଭିଡ ଉଲ୍ଲଂଘନ ତ ସମସ୍ତେ କରିଛନ୍ତି, କୋଭିଡ ନିୟମ ଉଲ୍ଲଂଘନ ସମସ୍ତେ କରୁଥିବା ବର୍ତ୍ତମାନ ଭିଜୁଆଲରୁ ସ୍ପଷ୍ଟ ହୋଇଛି। କିନ୍ତୁ ବର୍ତ୍ତମାନ କେବଳ 4 ଜଣଙ୍କୁ ହିଁ ଗିରଫ କରାଯାଇଛି। ଏଇ 4 ଜଣଙ୍କୁ କାହିଁକି ଗିରଫ କରାଗଲା, ଅନ୍ୟମାନଙ୍କୁ କାହିଁକି ଗିରଫ କରାଯିବ ନାହିଁ, ଏ ପ୍ରଶ୍ନ ସମସ୍ତଙ୍କ ମନରେ ଅଛି। ଇଏ ଦେଖନ୍ତୁ ସେଇ ଭିଜୁଆଲ ଶୋଭାଯାତ୍ରା ସମୟର, ଯେତେବେଳେ କି ବର୍ତ୍ତମାନ ଜେଲରୁ ମୁକୁଳିବା ପରେ 4 ଜଣଙ୍କୁ ଶୋଭାଯାତ୍ରା ମାଧ୍ୟମରେ ପାଛୋଟି ନିଆଯାଇଥିଲା।